ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବିକେଏସ୍ ଏଜୁକେସନକୁ। ପିଲାମାନେ, ଆମେ ବହୁତ ଦିନ ପରେ ଅନଲାଇନ୍ କ୍ଲାସ୍ ଆରମ୍ଭ କରୁଛେ। ମଝିରେ ବହୁତ ଡିଷ୍ଟର୍ବାନ୍ସ ମଧ୍ୟ ହେଇଥିଲା, ଯାହା ପାଇଁ ଆମର ଅନଲାଇନ୍ କ୍ଲାସ୍ ବନ୍ଦ ହେଇଯାଇଥିଲା। କିନ୍ତୁ ଏବେ ଆମର କଣ୍ଟିନ୍ୟୁଅସଲି ପ୍ରତ୍ୟେକ ଦିନ ଚାଲିବ, ଠିକ ଅଛି? ତ ଆଜି ଆମେ ପଞ୍ଚମ ଶ୍ରେଣୀର ଇଂଲିଶର ପ୍ରଥମ ଲେସନ୍ 1, ଯାହା ନାଁ ହେଉଛି ଦ ମଙ୍କି ଫ୍ରମ୍ ରାଇଗର ବା ରିଗର ବି ମଧ୍ୟ ପଢ଼ନ୍ତି, ସେ ବିଷୟରେ ଆଜି ଆମେ ପଢିବା, ଠିକ ଅଛି? ତ ଚାଲନ୍ତୁ, ଡେରି ନ କରି ଆରମ୍ଭ କରିବା। ଦେଖନ୍ତୁ, ଏଠି ଗୋଟେ ଦିଟା ଚିତ୍ର ଅଛି। ଗୋଟେ କଣ ଅଛି? ମାଙ୍କଡ଼ଟି ବାଘ ଉପରେ ବସିଛି, ଆଉ ଗୋଟେ କଣ ଅଛି? ବାଘଟି ଚାଲୁଛି। ବିଷୟବସ୍ତୁ ପଢିଲେ ଆପଣମାନେ ବୁଝିପାରିବେ ବିଷୟ। ଦେଖନ୍ତୁ, ପ୍ରଥମେ ମୁଁ ପଢେଇ ଦଉଛି, ତାପରେ ଡିଫିକଲ୍ଟ ୱାର୍ଡ କହିଦେବି, ତାପରେ ବୁଝେଇଦେବି, ତାପରେ କ୍ୱେଶ୍ଚନ୍ସ କରିଦେବା। ଗୋଟେ ଭିଡ଼ିଓ ସବୁ ଜିନିଷ ସରିଦେବା, ଠିକ ଅଛି? There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ଠିକ ଅଛି? ତ ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଦେୟାର ମାନେ ରାଇଗର। ଦେଖନ୍ତୁ, ରାଇଗର ମାନେ ଏକ ସ୍ଥାନର ନାମ, ହୁ ମାନେ କିଏ ବା ଯିଏ ବି ମଧ୍ୟ ହେଇପାରିବ। ରୋଡ, RODE, ଦେଖନ୍ତୁ, ROAD road ହଉଛି ତ ରାସ୍ତା, RODE road ହଉଛି ଆରୋହଣ କରିବା ବା ଚଲାଇବା। ଅନ୍ ଟାଇଗର ମାନେ ଟାଇଗରକୁ ଚଲାଉଥିଲା ବା ଟାଇଗର ଉପରେ ବସି ଚାଲୁଥିଲା, ଠିକ ଅଛି? ରିଟର୍ନ ମାନେ ଫେରି ଆସିବା, ରାଇଡ ଯାହା ରୋଡ ମଧ୍ୟ ସେଇଆ। ଇନସାଇଡ ମାନେ ଭିତର ପାର୍ଶ୍ୱ, ସ୍ମାଇଲ ମାନେ ମୁରୁକି ହସିବା, ସ୍ମାଇଲ ଯେମିତି କହନ୍ତିନି ଫଟୋ ଉଠିଲା ବେଳେ ସ୍ମାଇଲ ମାନେ ହସିବା, ସେମିତି ଜଷ୍ଟ ସ୍ମାଇଲ ଦେବା, ଠିକ ଅଛି? ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ବୁଝେଇ ଦଉଛି ବିଷୟ ପଢିକି। There was a monkey from Raigarh ମାନେ ସେଠାରେ ଗୋଟେ ମାଙ୍କଡ ଥିଲା, ଯିଏ କୋଉଠୁ ଆସିଥିଲା? ରାଇଗରରୁ, ଗୋଟେ ସ୍ଥାନରୁ ଆସିଥିଲା। Who rode on a tiger ମାନେ ସେ କଣ କରୁଥିଲା? ବାଘକୁ ରୋଡ କରୁଥିଲା ବା ବାଘକୁ ଚଲାଉଥିଲା ବା ବାଘ ଉପରେ ଆରୋହଣ କରୁଥିଲା। They return from the ride, ସେମାନେ ଯେତେବେଳେ ରିଟର୍ନ କଲେ ବା ଚଲେଇକିନା ବା ଚାଲିକିନା ଯେତେବେଳେ ବା ଫେରି ଆସିଲେ ବା ବୁଲିକିନା ଆସିଲେ, ୱିଥ୍ the monkey inside, ମାଙ୍କଡଟି କୋଉଠି ଥିଲା? ଇନସାଇଡ ମାନେ ଭିତର ପଟେ। କୋଉ ପଟେ? କାହାର ଭିତର ପଟେ? ସେ ଯାହାର ଉପର ପଟେ ବସିଥିଲା, ମାନେ ବାଘର ଉପର ପଟେ ବସିଥିଲା। ସେ କୋଉଠି ଚାଲିଗଲା? ବାଘର ଭିତର ପଟକୁ, ମାନେ ବୁଝିପାରୁଛନ୍ତି ତ, ବାଘଟା ତାକୁ ଖାଇ ଦେଇଛି। And the smile on the face of the tiger, ଯେତେବେଳେ ବାଘଟା ଖାଇ ଦେଇଛି କଣ କରୁଛି? ଏବଂ ଦ ସ୍ମାଇଲ ମାନେ ହସ, on the face of the tiger ମାନେ ଟାଇଗର ମୁହଁରେ ହସ ଅଛି, କାହିଁକି ନା ସେ ବାଘକୁ ଗିଳି ଦେଇଛି, ଠିକ ଅଛି? There was a monkey from the Raigarh ମାନେ ସେଠି ଗୋଟେ ମାଙ୍କଡ ଅଛି, ଯିଏ କୋଉଠି ଆସିଥିଲା? ଗୋଟେ ସ୍ଥାନରୁ ଆସିଥିଲା, ଠିକ ଅଛି? ଏବେ ବୁଝିପାରୁଥିବେ ଯେ ଫଟୋ ଦେଖନ୍ତୁ, ଗୋଟେ ମାଙ୍କଡ ବସିଥିଲା କୋଉଠି? ବାଘ ଉପରେ, ଆଉ ଗୋଟେ ବାଘଟା ଖାଲି ଚାଲୁଥିଲା, ବୁଝିପାରୁଛନ୍ତି? ଦେଖନ୍ତୁ, ବାଘର ପେଟ ଫୁଲିଛି, ମାନେ କଣ କରିଛି? ବାଘ ଖାଇ ଦେଇଛି ମାଙ୍କଡଟିକୁ, ବୁଝିପାରିଲେ? ଚାଲନ୍ତୁ କ୍ୱେଶ୍ଚନ ଆନ୍ସର କରିବା। ପ୍ରଥମ ପ୍ରଶ୍ନଟି ଅଛି, Who are there in the poem? ଠିକ ଅଛି, ମାନେ ଏଇ କବିତାରେ କେଉଁମାନେ ଅଛନ୍ତି? A monkey and a tiger are there in the poem. ବୁଝିପାରୁଛନ୍ତି ତ? ମାନେ ଗୋଟେ ମାଙ୍କଡ ଅଛି ଏବଂ ଗୋଟେ କଣ ଅଛି? ବାଘଟେ ଅଛି ଏଇ କବିତାରେ। ଚାଲନ୍ତୁ ସେକେଣ୍ଡ ପ୍ରଶ୍ନକୁ ଯିବା। ଟିକେ ଗୋଟେ ସେକେଣ୍ଡ, ମୋଟା ହେଇଯାଇଛି। ତାପରେ who rode on a tiger? କିଏ ବାଘଟି ଉପରେ ଆରୋହଣ କରୁଥିଲା? କିଏ ବସିଥିଲା? ମାଙ୍କଡଟି ବସିଥିଲା ନା ନାଇଁ? ତାହେଲେ ହୁ ଯାହା ଲେଖିଦବ କଣ? A monkey. A monkey rode on a tiger ମାନେ ମାଙ୍କଡଟି କଣ କରୁଥିଲା? ବାଘ ଉପରେ ଆରୋହଣ କରୁଥିଲା। ତାପରେ ଅଛି 3 ନମ୍ବର ପ୍ରଶ୍ନ, the monkey was from, monkey କୋଉଠୁ ଆସିଥିଲା? ମଙ୍କି କୋଉଠୁ ଆସିଥିଲା? ଗୋଟେ ସ୍ଥାନରୁ ଆସିଥିଲା। ତ the monkey was from Raigarh. 4 number question, what does they stand for? ହବ they stand for the monkey and the tiger. ଠିକ ଅଛି, ତାପରେ ପ୍ରଶ୍ନ ଦେଖିବା। ଦେଖ, 5 ନମ୍ବର ପ୍ରଶ୍ନ ଦେଇଛି, where was the monkey when they come back? ମଙ୍କିଟି କେଉଁଠି ଥିଲା? ମାଙ୍କଡଟି କେଉଁଠି ଥିଲା ଯେତେବେଳେ ସେ ଫେରି ଆସିଲେ? କୋଉଠି ଥିଲା? ବାଘ ପେଟରେ ନଥିଲା? ତ the monkey was inside the tiger. ହେଇଯାଉଛି। The monkey was inside the tiger when they come back. ଯେତେବେଳେ ସେ କଣ କଲେ? ଫେରିଲେ, ଯେତେବେଳେ କୋଉଠି ଥିଲା ମାଙ୍କଡଟି? ମାଙ୍କଡଟି ବାଘର ପେଟ ଭିତରେ ଥିଲା। Who was smiling?
କିଏ ହସୁଥିଲା? କିଏ ହସୁଥିଲା? ମନେ ଅଛି? କିଏ ହସୁଥିଲା? ବାଘ ହସୁଥିଲା। କାହିଁକି ହସୁଥିଲା ନା ସେ ମାଙ୍କଡଟିକୁ ଖାଇ ଦେଇଥିଲା। ତାହେଲେ କଣ ହବ? The tiger was smiling. ତାପରେ ପ୍ରଶ୍ନ ଅଛି, why was the tiger smiling? ବୁଝୁଛ? ଦ ଟାଇଗର, କାହିଁକି ବାଘଟି ହସୁଥିଲା? ଠିକ ଅଛି। The tiger was smiling because he had returned from the ride with the monkey inside. ଠିକ ଅଛି। ମଙ୍କି ଇନସାଇଡ୍। ପିଲାମାନେ ଦେଖିପାରୁଥିବ, ମୋବାଇଲ ସେଥିପାଇଁ କି ପ୍ରୋବ୍ଲେମ ହଉଛି ଆପଣମାନଙ୍କୁ, ଆନ୍ସରଟା ବଡ କରି ଦେଖିଲା ବେଳକୁ ଉପର ତଳ ହେଇଯାଉଛି। ଠିକ ଅଛି, ତ ଲେଖିଦେବେ ଭଲସେ ଟିକେ ଦେଖିକିନା। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଅଛି, what is the Raigarh the name of a person or a place? ଦେଖନ୍ତୁ, ମାନେ ସେ ପଚାରୁଛି ଯୋଉ ରିଗର ବା ରାଇଗରର ମାନେଟା କଣ? ସେ ଗୋଟେ ନାଁ ନା ଗୋଟେ ସରି, ଗୋଟେ ପର୍ସନ ନାଁ ନା ଗୋଟେ ପ୍ଲେସ୍ ନାଁ? ଦେଖନ୍ତୁ, the Raigarh is the name of a place, ମାନେ ଗୋଟେ ସ୍ଥାନର ନାମ, ବୁଝିପାରୁଛ, ଯୋଉଠିକି ମାଙ୍କଡ ଆସିଥିଲା। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଅଛି, how do you know it is the name of a place? ତୁମେ ମାନେ କିପରି ଜାଣିଲ କି ଏହା ଗୋଟେ ସ୍ଥାନ ନାମ ବୋଲି? କେମିତି ଜାଣିଲ? It is a name of a place because the monkey come from there and its first letter is capital. ମାନେ ସେ କଣ କହୁଛି ନା ଏହା ଗୋଟେ ନାଁ, ଆମେ କେମିତି ଜାଣୁଛୁ ନା ମଙ୍କି କମ୍ ଫ୍ରମ୍ ମାନେ, କମ୍ ଫ୍ରମ୍ ମାନେ ଗୋଟେ ଜାଗାରୁ ଆସିଛି, ବୁଝିପାରୁଛ? ଯେତେବେଳେ ଆମେ କହୁ, ତମକୁ ଯିଏ ପଚାରେ କୋଉଠି ଆସିଛ, I am come from Bhubaneswar କି ବାରିପଦା କି I am come from Kendrapara, ବୁଝିପାରୁଛନ୍ତି ତ? ଏବଂ ଆଉ ଗୋଟେ କଣ ଅଛି ନା ତାର ପ୍ରଥମ ଲେଟର କଣ ଅଛି? କ୍ୟାପିଟାଲ ଅଛି। ରାଇଗର ପ୍ରଥମ ଲେଟର କ୍ୟାପିଟାଲ ଅଛି, ସେଥିପାଇଁ ଏହାକୁ ଆଉ ଗୋଟେ ପ୍ଲେସ ର ନାଁ ବୋଲି କୁହାଯାଏ। ଠିକ ଅଛି, ତ ଆଜିର କ୍ଲାସ ଏଇଠି ରଖୁଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।